ରେଢ଼ାଖୋଲରେ ନିଆଁ ବର୍ଷା, ଦିନରେ ନିଆଁ ବର୍ଷା, ରାତିରେ ବି ନିଆଁ ବର୍ଷା। ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛେ, ରହି ନାଇଁ ପାରବାର୍ ଲୋକେ କି ସହି ନାଇଁ ପାରବାର୍ ଲୋକେ। ଇ ଦୁରୁଷ ହଉଛେ ରେଢ଼ାଖୋଲ ଭୀମଭୋଇ ଛକର, ଯେନେ କି ସକାଳର 9 ବାଜିଲା ପରେ ଲୋକେ ଆର୍ କେହି ନାଇଁ ବାହାରବାର ଘରୁ। ଯଦି ବି ବାହାରୁଛନ୍, ମୁଣ୍ଡେ ଦେଇଛନ୍ ଗାମଛା, ମା ମାନେ ଦେଇଛନ୍ ଓଢ଼ଣୀ। ରେଢ଼ାଖୋଲ NAC ତରଫନୁ ବି ଜଳଛତ୍ର ମାନେ ଖୋଲା ହେଇଛେ, ତାର ସାଙ୍ଗେ ସାଙ୍ଗେ ସେଡ୍ ବି ବନା ହେଇଛେ। ଏନ୍ତା ସରକାରୀ ବ୍ୟବସ୍ଥା ସବୁ କରାଯାଇଛେ। ଇ ଦୁରୁଷ ହଉଛେ, ଇଟା ହଉଛେ କଟକ ଆଡୁ ଯଦି ଆପଣ ସମ୍ବଲପୁର ଯାଉଛନ୍, ଇଟା ସେ ରୋଡ ଆଏ। ଆଉ ଇନୁ ଯଦି ଆପଣ ବୌଦ୍ଧ ଯାଉଛନ୍, ଇଟା ହଉଛେ ସେ ରୋଡ। ଇଟା ହଉଛେ ଭୀମଭୋଇ ଛକ। ଆର୍ ଭୀମଭୋଇ ଛକ ନେ ଶୂନଶାନ ଦିଶୁଛେ, ଲୋକମାନେ କେହି ନାଇଁ ବାହାରବାର। ଇଟାକେ ନେଇକିନା ଆସୁନ୍ ସିଧାସଳଖ ପଚାରି ବୁଝମା ଯେନ୍ ରହିଛନ୍ ଦୁକାନୀ ମାନଙ୍କରନୁ। ଆଜ୍ଞା, ଖରା ହଉଛେ ରେଢ଼ାଖୋଲ?
ରେଢ଼ାଖୋଲରେ ପ୍ରବଳ ଖରା ହେଉଛି, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ବେଶୀ ଖରା ହେଉଛି। 9ଟା ପରେ ପୁରା ଏତେ ଖରା ହେଉଛି ଯେ ରହିବାଟା ମୁସ୍କିଲ ହେଇଯାଉଛି। ପୁରା ମୁଣ୍ଡ ପୁରା ଗରମ ହେଇଯାଉଛି ଆଉ ପୁରା ଗରମ ତାତି ତ ପ୍ରବଳ ହେଉଛି ଆଜ୍ଞା।
କହୁଛନ୍ ଯେ ରହି ନାଇଁ ହେବାର କି ସହି ନାଇଁ ହେବାର। ଆଉ ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ଆସୁଛନ୍ ଆଉ ମା ମାନେ ଆସୁଛନ୍, ତାଙ୍କନୁ ଟିକେ ଶୁଣମା। ମା, ଯେନ୍ ଗରମ ହଉଛେ, କାଁ କହିବେ?
ଗରମ ବି ହଉଛି।
କେବେ ଏନ୍ତା ଖରା ହେଇଛେ?
ନାଇଁ ଆଜ୍ଞା।
ଏଥର ପହିଲା କି ନାଇଁ?
ହୁଁ।
ବୋଲେ କାଁ କହିବେ, ଏଟା ଲାଗି ମାନେ ପ୍ରଶାସନ ତରଫରୁ ପାଣି ସୁବିଧା ହେଇଛେ?
ନାଇଁ।
ପାଣି ପିଇବାଟା?
ନାଇଁ।
ଜଳଛତ୍ର ନାଇଁ ଖୋଲି?
ଜଳଛତ୍ର ଏ ଜାଗାରେ ହେଇଛି।
ହେଇଛେ। ସେ କହୁଥିଲେ ଲୋକମାନଙ୍କର ଯୋଉ ଗୋଟେ ଛାଉଣି ରୁହେ, ଏତେ ପ୍ରବଳ ଖରା ହଉଛି, ଯେନ୍ ଖରାରେ କି ଲୋକମାନେ ରହିବା ଲାଗି ଗୋଟେ ଛାଉଣି ହେସି, କିନ୍ତୁ ରେଢ଼ାଖୋଲ NAC ତରଫରୁ ହେଟା କରାହେଇଛେ, ଆଉ ଯେନ୍ଟା କି ବସଷ୍ଟାଣ୍ଡର ସାଇଡ୍ରେ ଅଛେ। ଆଉ ଇତାର ସାଙ୍ଗେ ସାଙ୍ଗେ ଜଳଛତ୍ର ବି ଖୋଲା ହେଇଛେ ରେଢ଼ାଖୋଲ NAC ତରଫନୁ। ଆଉ ସବୁ ପ୍ରକାର ପ୍ରଶାସନିକ ସୂତ୍ରରୁ ଲୋକମାନଙ୍କର ଲାଗି ସହଯୋଗ ରହିଛି। ଜଳଛତ୍ର କଥା କହୁଁ କି ସେଡ୍ କଥା କହୁଁ, ସବୁଟା ରହିଛେ। ଇଟାକେ ନେଇକିନା ଆସୁନ୍ ଆଉ ଜଣଙ୍କନୁ ଶୁଣମା ଆମେ। ଏତେ ଖରା ହଉଛେ?
ଆଜ୍ଞା, ଖରା ପ୍ରବଳ ହଉଛି ଆଜ୍ଞା।
କେନ୍ତା କେବେ ଏନ୍ତା ଖରା?
ଆଜ୍ଞା, କେବେ କବା ଯେ ଖରା ହେଇନି। ଆଜି ହାଟଟା ଲୋକମାନେ ଯିଏ ଯେନ୍ତା ହେଲେ ଜଲ୍ଦି ପଳେଇଲେ, ଆଉ କାରବାର ବିଶେଷ ବି ନାହିଁ।
ଖୋଲା ହେଇଛେ?
ହଁ, ଖୋଲା, ହଁ, ପୁରା କୁହୁଡ଼ିଆ ଖରା ତ ପୁରା ଦେହ ମୁଣ୍ଡ ଜଳି ଯାଉଛି ସାର୍। ଆଉ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆଉଛନ୍ ଆଜ୍ଞା ଗାଁ ଗହଳିରୁ।
ରାତିରେ ବି ବହୁତ ଗରମ।
ହଁ, ରାତିରେ ବି ବହୁତ ଗରମ ହେଇଛି ଗଲା କାଲି। ହଁ, ଆଉ ଆଗକୁ କଣ ହବ କିଏ କହିବ ଆଜ୍ଞା।
ପ୍ରଶାସନିକ ତରଫରୁ ଜଳଛତ୍ର କରାହେଇଛି?
ଜଳଛତ୍ର ନାହିଁ, ଜଳଛତ୍ର ହେଇନି।
ନାଇଁ।
ବସଷ୍ଟାଣ୍ଡରେ ହେଇନି। ସେ ଗଙ୍ଗା ଜଳ ସେଟା ବିଲକୁଲ ଚଲୁନାହିଁ। ଦୁଇ ତିନି ଜାଗା ଗଙ୍ଗା ଜଳ ବିଲକୁଲ ଚଲୁନାହିଁ। ବହୁତ ହଇରାଣ ହଉଛନ୍ତି ଆଉ ବାହାରୁ ଲୋକ ଆସିକି ଆଉ।
କହୁଥିଲେ ପ୍ରଶାସନିକ କ୍ଷେତ୍ରନୁ ନା ଜଳଛତ୍ର ହେଇଛେ ନା ସେଡ୍ ହେଇଛେ, କିନ୍ତୁ ଦେଖବାକେ ଗଲେ ବସଷ୍ଟାଣ୍ଡ ପାଖେ ଗୋଟେ ଜଳଛତ୍ର ବନା ଯାଇଛେ, ତାର ସାଙ୍ଗେ ତାର ପାଖରେ ପାଖରେ ଗୋଟେ ସେଡ୍ ବି ବନା ହେଇଛେ। ପ୍ରଶାସନିକ ଥ୍ରୁରୁ ସବୁଆଡୁ ସୁବିଧା କରିଛନ୍, ହେଲେ ଲୋକମାନେ ନାଇଁ ପାଇବାର ତାର ସୁବିଧା। ଏଟାକେ ନେଇକିନା ଆଗାମୀ ଦିନେ କାଣା ରହିବା ତାହା ଦେଖବାକେ ବାକି ରହିଲା। ରେଢ଼ାଖୋଲନୁ ସୁଶାନ୍ତ କୁମାର ନାଗ, OTV।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।